ପୁରୀଜିଲ୍ଲାରେ ୱାଟର ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସାମ୍ବାଦିକ ସମ୍ମିଳନୀ କରି ଜଣାଇଲେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରାଜ୍ୟ ପୁରୀ ଜିଲ୍ଲାର ଚାରିଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ନିର୍ମିତ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଦ୍ୱାରା ପୁରୀ ଜିଲ୍ଲାର 7 ଗୋଟି ବ୍ଲକ ଅଧୀନରେ ଥିବା 92ଟି ଗ୍ରାମ ପଞ୍ଚାୟତ ଅର୍ଥାତ୍ 498 ଗୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,60,616 ଜନସାଧାରଣଙ୍କୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଣ କରାଯିବ। ତନ୍ମଧ୍ୟରୁ ପୁରୀ ସଦର ବ୍ଲକ ଅଧୀନରେ ଥିବା 29 ଗୋଟି ପଞ୍ଚାୟତ ଅନ୍ତର୍ଗତ 143, 139ଟି ଗ୍ରାମର ପ୍ରାୟ 1,38,542 ଜଣ ଲୋକଙ୍କୁ ଏବଂ ଗୋପ ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 135 ଗ୍ରାମର 1,01,770 ଜଣ ଲୋକ, କାକଟପୁର ବ୍ଲକ ଅଧୀନରେ ଥିବା 10 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 64 ଗ୍ରାମର 53,941 ଜଣ ଲୋକଙ୍କୁ ଏବଂ ଡେଲାଙ୍ଗ ବ୍ଲକ ଅଧୀନରେ ଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 78ଟି ଗ୍ରାମର ପ୍ରାୟ 86,502 ଜଣ ଲୋକଙ୍କୁ, ଅସ୍ତରଙ୍ଗ ବ୍ଲକରେ ଅଧୀନରେ ଥିବା 11ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 68 ଗ୍ରାମର 59,772 ଜଣ ଲୋକଙ୍କୁ ଏବଂ ସତ୍ୟବାଦୀ ବ୍ଲକ ଅଧୀନରେ ଥିବା 3 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 8ଟି ଗ୍ରାମର 14,640 ଜଣ ଲୋକ ଏବଂ ନିମାପଡ଼ା ବ୍ଲକ ଅଧୀନରେ ଥିବା 2 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 6ଟି ଗ୍ରାମର ପ୍ରାୟ 5,405 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ଏଇଗୁଡ଼ିକ ସବୁଗୁଡ଼ିକ ମେଗା ପାଇପ୍ ୱାଟର ସପ୍ଲାଇ ଯୋଜନା ରାଜ୍ୟ ସରକାରଙ୍କର ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା ଭୂତଳ ଜଳ ଉପରେ। ଗ୍ରାଉଣ୍ଡ ୱାଟରରୁ ପାଣି ଆଣିକି ତାକୁ ପାଇପ୍ ଯୋଗେ ଲୋକମାନଙ୍କୁ ପିଇବା ପାଇଁ, ତାକୁ ସାନିଟାଇଜ୍ କରି ଲୋକଙ୍କୁ ଦିଆଯାଉଥିଲା ପିଇବା ପାଇଁ ଏବଂ ସେଥିରେ ବିଭିନ୍ନ ଅସୁବିଧା ମଧ୍ୟ ଅନୁଭବ କରାଗଲା। ପାଣି ଯୋଗାଣ ଯେଉଁ ପରି ଭାବରେ ହେଇପାରିବା କଥା ସେମିତି ତାହା ହେଇପାରିଲାନି। ବହୁତ ସମୟରେ ପାନୀୟ ଜଳର ଅଭାବ ପରିଲକ୍ଷିତ ହେଲା ଏବଂ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଲକ୍ଷ୍ୟ କରି ଏଇଟା ନଈରୁ ପାଣି ମେଗା ୱାଟର ପ୍ରକଳ୍ପ ଜଳ ଯୋଗାଣ ସରକାର ପ୍ରାଥମିକତା ଦେଇ କାମ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଏଥିରେ ଏହି କାର୍ଯ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଉପରେ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ନିମନ୍ତେ ଠିକାଦାର ସଂସ୍ଥା ଦି ଇଣ୍ଡିଆନ୍ ହ୍ୟୁମ୍ ପାଇପ୍ କୋ ଲିମିଟେଡ୍ ମୁମ୍ବାଇଙ୍କ 639 କୋଟି 17 ଲକ୍ଷ 28,812 ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି। ଉକ୍ତ କାର୍ଯ୍ୟ 24 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆଜି ସର୍ବପ୍ରଥମେ ଏଇ ପ୍ରେସ୍ କନଫରେନ୍ସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ପୁରୀର ବରିଷ୍ଠ ନେତୃତ୍ୱ ମାନ୍ୟବର ଶ୍ରୀଯୁକ୍ତ ସୋମେଶ୍ୱର ମହାନ୍ତି ଏବଂ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମହାରଥୀ ମହାଶୟ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଆଜି ଜାଣିଥିବେ ରାଜ୍ୟ କ୍ୟାବିନେଟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ମାରି ତାକୁ ପାସ୍ କରାଇଛନ୍ତି। ଏବଂ ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୁରୀ ଜିଲ୍ଲାର ପାଖାପାଖି 7 ଗୋଟି ବ୍ଲକର 92 ଗୋଟି ପଞ୍ଚାୟତରେ ଏବଂ ତା ଭିତରେ ଅନ୍ତର୍ଭୁକ୍ତ 498 ଗୋଟି ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଚାରିଟି ପ୍ରୋଜେକ୍ଟ, ତାକୁ କମ୍ବାଇନ୍ କରି ଗୋଟିଏ ମେଗା ପ୍ରୋଜେକ୍ଟ ତାକୁ ମୋହର ମାରିଛନ୍ତି। ସେଟା କ୍ୟାବିନେଟରେ ପାରିତ ହେଇଛି ଏବଂ ପାଖାପାଖି 4,60,612 ଜଣ ଅଧିବାସୀ ସେଥିରେ ଉପକୃତ ହେବେ। ଆପଣଙ୍କୁ ମାନ୍ୟବର ମହେଶ୍ୱର ମହାନ୍ତି ଡିଟେଲ କହିଲେ। ମୁଁ ଖାଲି ଗୋଟିଏ କଥା କହିବି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଟ୍ରାନ୍ସଫର୍ମେଟିଭ ଇନିସିଏଟିଭ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆହେଉଛି, ତା ଭିତରୁ ଏଇଟା ଗୋଟେ। ସମସ୍ତ ଅଧିବାସୀମାନଙ୍କର ଘରେ ଘରେ ଯେଉଁ ଷ୍ଟେପ୍ରେ ବିଶୁଦ୍ଧ ଜଳ ଟ୍ୟାପ୍ ୱାଟର ଯୋଗେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି, ତାହା ଏଥିରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏଥିପାଇଁ ସମସ୍ତ ପୁରୀବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ପ୍ରୋଜେକ୍ଟ ଯେଉଁ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବ, କିଛି କିଛି ତା ଭିତରେ ରହିଯାଇଥିଲା ପୂର୍ବରୁ ଯେଉଁ ପ୍ରୋଜେକ୍ଟ ଥିଲା, ତା ଭିତରେ କିଛି ଲେଟର୍ ଭିଲେଜ ଥିଲା, ଯେମିତିକି ଆପଣ ଏଠି ଅଛି, ଯେଉଁଠୁ କ୍ୟାରି କରାଯିବ ପାଣି ଆପଣଙ୍କର ନଈ ଜଳକୁ ଯେଉଁ ସୋର୍ସରୁ ନେଇକି କରାଯିବ, ସେଇ ଜାଗାରେ କିଛି କିଛି ଗ୍ରାମାଞ୍ଚଳ ଯେଉଁଟା ଛାଡ଼ି ଯାଇଥିଲା, ତାକୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରାଯାଇଥିବ।
ସୋର୍ସ
ଏବଂ 24 ମାସ ଭିତରେ ଯେଉଁ ପ୍ରକଳ୍ପ କରାଯିବ, ତାକୁ Indian Hume Pipes Limited company ଏହାକୁ କାର୍ଯ୍ୟକାରୀ କରିବ। ଏବଂ ଆମେ ଆଶା କରୁଛୁ ସମସ୍ତ ଗ୍ରାମବାସୀଙ୍କ ପାଖରେ ଏ ଯେଉଁ ବିଶୁଦ୍ଧ ଜଳ ପହଞ୍ଚିବ, ସମସ୍ତେ ଏଥିରୁ ଉପକୃତ ହେବେ ଏବଂ ସେଇଥିପାଇଁ ପୁଣି ଥରେ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଏବଂ କୃତଜ୍ଞତା।
ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ପ୍ରେସ୍ ମିଟ୍କୁ, ଯାହା ଆମର ପୁରୀ ଜିଲ୍ଲାର ସଭାପତି ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ପିକର, ବରିଷ୍ଠ ସ୍ପିକର ମହେଶ୍ୱର ମହାନ୍ତି ସାର୍ କହୁଥିଲେ, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ସାର୍ କହୁଥିଲେ। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଯାହାଙ୍କ ଜରିଆରେ ଆଜି ଏଇ ଯେଉଁ ଚାରୋଟି ମେଗା ପ୍ରୋଜେକ୍ଟ ଆମର ଡିମାଣ୍ଡ ଥିଲା ପାଇପ୍ ୱାଟର, ତାକୁ ଆଜି ମଞ୍ଜୁରୀ ମିଳିଛି କ୍ୟାବିନେଟ୍ରେ। ଏବଂ ଯାହା ଆପଣମାନେ ଜାଣନ୍ତି, ଡିଟେଲ୍ସରେ ମହେଶ୍ୱର ମହାନ୍ତି ସାର୍ କହିଛନ୍ତି, 24 ମାସ ଭିତରେ ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ରାଜ୍ୟ ସରକାର ଆଦେଶ ଦେଇଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲାର 4,60,000ରୁ ଉର୍ଦ୍ଧ୍ୱ ଲୋକ ଏଇ ମେଗା ପାଇପ୍ ୱାଟର ସପ୍ଲାଏର ସୁବିଧା ପାଇପାରିବେ। ଏବଂ ଯଦି ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ମୋ ଡେଲାଙ୍ଗ ବ୍ଲକର 78 ଭିଲେଜେସ୍ କଭର ହେଉଛି, ଯାହାକି ପାଖାପାଖି 16ଟି ଗ୍ରାମ ପଞ୍ଚାୟତର 86,502 ହିତାଧିକାରୀ ଲୋକ ଆର ସୁବିଧା ପାଇପାରିବେ। ନିଶ୍ଚିତ ରୂପେ ଆମ ପୁରୀ ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆମର ଦାବି ଥିଲା, ତା ଆଜି ପୂରଣ ହେବାକୁ ଯାଉଛି। ଏବଂ ଯେହେତୁ ଟେଣ୍ଡରଟି ମଞ୍ଜୁର ହୋଇଯାଇଛି, ଯାହା ମନ୍ତ୍ରୀ କହୁଥିଲେ, ଏବଂ ଆମର ବିଶ୍ୱାସ ରହିଛି ଯେଉଁ 24 ମାସ ଭିତରେ ଏଇ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହୋଇଯିବ ଏବଂ ପାନୀୟ ଜଳ ଲୋକମାନଙ୍କ ପାଖରେ ପହଞ୍ଚିବ।
ଗ୍ରାଉଣ୍ଡ ୱାଟରକୁ ସପ୍ଲାଏ କରାଯାଉଛି, ଯେଉଁ ପାଇପ୍ ୱାଟର ସପ୍ଲାଏ ପାଇପ୍ ଯୋଗେ ଗ୍ରାମାଞ୍ଚଳମାନଙ୍କୁ, ସେଥିରେ ଦୁଇଟା ସବୁଠୁ ବଡ଼ ଅସୁବିଧା ହେଉଥିଲା। ଗ୍ରାଉଣ୍ଡ ୱାଟର ସେଠି ପହଞ୍ଚିବା ବହୁତ କେତେ ଜାଗାରେ ହେଉନଥିଲା, ଯେଉଁଥିରେ ସେ ଗାଁର ଶେଷ ମୁଣ୍ଡରେ ଥିବା ହାବିଟେସନ୍ ଘରକୁ ମଧ୍ୟ ପାଣି ପହଞ୍ଚିବାର ଅସୁବିଧା ହେଉଥିଲା। କେଉଁଠି ଲୁଣି ପାଣି ପଡ଼ୁଥିଲା, ଏହିସବୁ ସମସ୍ୟା ଥିଲା। ପ୍ରାୟ ଜାଗାରେ ଲୁଣି ପାଣି ମଧ୍ୟ ପଡ଼ୁଥିଲା। କିନ୍ତୁ ସେ ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏଇ ମେଗା ପାଇପ୍ ୱାଟର ସପ୍ଲାଏ ଉପରେ ବିଶେଷ ଭାବରେ ନିର୍ଭର କରିଛନ୍ତି ଏବଂ ସେଟା ନଈରୁ ସିଧା ରିଭର ସୋର୍ସରୁ ପାଣି ଆଣିକରି ପାଇପ୍ ଯୋଗେ ତାକୁ ଟ୍ରିଟମେଣ୍ଟ କରି ସାନିଟାଇଜ୍ କରିକି ଲୋକମାନଙ୍କୁ ଯୋଗାଇବା ପାଇଁ ଏକ ପ୍ରକଳ୍ପ। ଏହା ନିଶ୍ଚିତ ଭାବରେ ପୁରୀଜିଲ୍ଲାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, 4 ଲକ୍ଷ 60,000 ଉର୍ଦ୍ଧ୍ୱ ଲୋକମାନେ ଉପକୃତ ହେବେ, ଏଟା ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।